ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲାର ଏକ ବଡ଼ ଖବର। ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନଲାଇନ୍ ଦ୍ୱାରା ପ୍ରସାରଣ ନ ହେଉ। ଦୀର୍ଘ ବହୁ ବର୍ଷ ପରେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥିବା ବେଳେ ଏହି ବର୍ଷ ମହାଧର୍ମ କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ନଭେମ୍ବର 27 ତାରିଖରେ ପଡ଼ୁଥିବାରୁ 25ରୁ 30 ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବେଶ ଦେଖିବା ପାଇଁ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। କୋଭିଡ-19 କଟକଣାକୁ ନଜରରେ ରଖି ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଇ ଜିଲ୍ଲା ପ୍ରଶାସନକୁ ଭକ୍ତଙ୍କ ଦର୍ଶନ ପାଇଁ କି ପ୍ରକାର ପଦକ୍ଷେପ ନେବେ, ସେହି ଦିନକୁ ଭକ୍ତମାନେ ଅପେକ୍ଷା କରିଛନ୍ତି। କୋଭିଡ-19 କଟକଣା ଥାଇ ରଥଯାତ୍ରା ସମୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ରଥଯାତ୍ରା ହେବ ନାହିଁ ବୋଲି ଆଦେଶ ଦେଇଥିବା ବେଳେ ଜଗନ୍ନାଥ ସେନା ତରଫରୁ ମାନ୍ୟବର ନ୍ୟାୟାଳୟ କୋର୍ଟରେ ରଥଯାତ୍ରା ହେବା ପାଇଁ ଅଭିଯୋଗ କରିବାରୁ ମାନ୍ୟବର ନ୍ୟାୟାଳୟ ମୁଖ୍ୟ ବିଚାରପତି ରଥଯାତ୍ରା ହେବା ପାଇଁ ଆଦେଶ ଦେବା ସହ ଭକ୍ତଙ୍କ ସମାଗମ ହେବ ନାହିଁ ବୋଲି ଦର୍ଶାଇଥିଲେ। ନାଗାର୍ଜୁନ ବେଶ ଦୀର୍ଘ ବହୁ ବର୍ଷ ପରେ ପଡ଼ୁଥିବାରୁ କୋଭିଡ-19 ନିୟମକୁ ଦେଖି ରାଜ୍ୟ ସରକାରଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଛି। ଅପରପକ୍ଷେ ବରିଷ୍ଠ ଦୈତାପତି ନାଗାର୍ଜୁନ ବେଶର ଗୁପ୍ତ ରୀତିନୀତି ସେବା ବାହାରକୁ ନ ଯିବା ପାଇଁ ଅନଲାଇନ୍ ବା କ୍ୟାମେରା ଦ୍ୱାରା ପ୍ରସାରଣ ନ ହେଉ ବୋଲି ମତ ରଖିଛନ୍ତି। ଆସନ୍ତୁ ଶୁଣିବା ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ମତ।
ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଆଗାମୀ ନଭେମ୍ବର 27 ତାରିଖ ଦିନ ନାଗାର୍ଜୁନ ବେଶ ହେବାକୁ ଯାଉଛି। ଯେଉଁ ନାଗାର୍ଜୁନ ବେଶ 25-26 ବର୍ଷର ଥରେ ଏଥର ପଡ଼ୁଛି। କାହିଁକି ନା 93-94 ମସିହାରେ, 1993, 84, 90 ମସିହାରେ ଦୁଇଥର ନାଗାର୍ଜୁନ ବେଶ ଲାଗି ଲାଗି ପଡ଼ିଥିଲା। ଏବଂ ଏଥର ପଞ୍ଚୁକ ଯେତେବେଳେ କାର୍ତ୍ତିକ ମାସର ପଞ୍ଚୁକ ଯେତେବେଳେ 6 ଦିନ ହୁଏ, ସେ ସମୟରେ ମହାପ୍ରଭୁଙ୍କର ଏଇ ନାଗାର୍ଜୁନ ବେଶଟି ଅନୁଷ୍ଠିତ ହୋଇଥାଏ। ଏବଂ ସେ ନାଗାର୍ଜୁନ ବେଶ ଆସନ୍ତା ନଭେମ୍ବର 27 ତାରିଖ ଦିନ ହେବ। ତେଣୁକରି ଗୋଟେ ଜିନିଷ ହେଉଛି ଯେ କୋଭିଡ଼ର ଯେଉଁ କଟକଣା ଚାଲିଛି ଏବଂ କୋଭିଡ଼ ଯେଉଁଭଳି ଭାବରେ ପୁରୀ ସହର, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯେଉଁଭଳି ଭାବରେ ବର୍ତ୍ତମାନ 7-8 ମାସ ହେଲା ବନ୍ଦ କରି ରଖାଯାଇଛି ଏବଂ କୋଭିଡ଼ କଟକଣା ସକାଶେ ସାରା ରାଜ୍ୟରେ ସମସ୍ତ ମନ୍ଦିର ବି ବନ୍ଦ ରହିଛି। କାହିଁକିନା ପୁରୀରେ କୋଭିଡ଼ର ଟିକେ ବ୍ୟାପକ ଭାବରେ କୋଭିଡ଼ର ସଂକ୍ରମଣ ବ୍ୟାପିଥିଲା। ତା ଦେହରେ ବହୁତ ସେବାୟତ ବି ବର୍ତ୍ତମାନ ତା ଦେହରେ ଆକ୍ରାନ୍ତ ହେଇଥିଲେ ଏବଂ 17-18 ଜଣ ସେବାୟତଙ୍କର ପ୍ରାଣତ୍ୟାଗ ହେଇଥିଲା। ଏସବୁ ଜିନିଷକୁ ଦୃଷ୍ଟିରେ ରଖିକରି ସରକାର ଯେତେବେଳେ କୋଭିଡ଼ କଟକଣାକୁ ଦେଖେଇକରି ବର୍ତ୍ତମାନ ମନ୍ଦିରକୁ ବନ୍ଦ ରଖିଛନ୍ତି, ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ବର୍ତ୍ତମାନ ସେମିତି ଭିତରେ ହେବ।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କାହିଁକିନା ସମସ୍ତ ନୀତି, ସମସ୍ତ ବେଶ, ସମସ୍ତ ପର୍ବପର୍ବାଣି ଯେଉଁଭଳି ଭାବରେ ଚାଲିଛି, ସେଇଭଳି ଭାବରେ ନାଗାର୍ଜୁନ ବେଶ ହେବ, ଭକ୍ତ ୟା ଦେହରୁ ବଞ୍ଚିତ ରହିବେ। କାହିଁକିନା ଭକ୍ତମାନଙ୍କ ଆମେ ଯାହା ମାନେ ସୂଚନା ମିଳୁଛି, ସରକାରଙ୍କର ଯାହା ପୂର୍ବ ଆକଳନ କରିଛନ୍ତି, 25-30 ଲକ୍ଷ ଲୋକ ହେବେ ବି ଯୋଜନା ହେଇଛି। ତେଣୁକରି ଏଇଭଳି ସଂକ୍ରମଣ ସମୟରେ ଏତେ ଲୋକଙ୍କୁ ନେଇକରି ଜଗନ୍ନାଥ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁକରି ନାଗାର୍ଜୁନ ବେଶକୁ ସରକାରଙ୍କ ତରଫରୁ ମୋର ଅନୁମାନ ଯାହା ଯେତେବେଳେ ବନ୍ଦ କରାଯିବ ଏବଂ ନାଗାର୍ଜୁନ ବେଶର ଯେଉଁ ଶୁଭାରମ୍ଭ, ଯେଉଁ ଆମର ଜଗନ୍ନାଥ ଖୁଣ୍ଟିଆ, ସ୍ୱର୍ଗତ ଜଗନ୍ନାଥ ଖୁଣ୍ଟିଆଙ୍କର ସେ ବେଶ, ସିଏ ବର୍ତ୍ତମାନ ତାଙ୍କ ଘରେ ସେ ବେଶର କାର୍ଯ୍ୟକ୍ରମ ଶୁଭାରମ୍ଭ ଗଲା କାଲି ଆରମ୍ଭ ହେଇଛି। ଏବଂ ମହାପ୍ରଭୁଙ୍କର ଅତି ଦୁର୍ଲଭ ବେଶ, ନାଗା ସାଧୁ ଭଳି ଯେଉଁପରି ଭାବରେ ବିଭିନ୍ନ ହତିଆର ସାମଗ୍ରୀ ସହିତ ମହାପ୍ରଭୁ ଏହି ବେଶ ହେଇଥାନ୍ତି ଏବଂ 25-26 ବର୍ଷ ଥରେ ପଡ଼େ ଏହି ବେଶ, ପଞ୍ଚୁକ ଯେତେବେଳେ 6 ଦିନ ହୁଏ। ଏବଂ ଏଇ ଯେଉଁ କୋଭିଡ଼ କଟକଣା ସକାଶେ ନିଶ୍ଚିତ ଭାବରେ ଦର୍ଶନରୁ ସମସ୍ତେ ବଞ୍ଚିତ ହେବେ। ଏବଂ କିଛି ଜିନିଷ ଉଠୁଛି ଯେ ଅନଲାଇନରେ ଦର୍ଶନ କରିବା, ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଅନଲାଇନ୍ ଦର୍ଶନ କେବେ ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ଦର୍ଶନ ତାକୁ ହେଇପାରିବ ନାହିଁ। କାହିଁକିନା ଯେତେକ ଗୁପ୍ତ କାମ ଗୋଟେ ଥର ମହାପ୍ରଭୁଙ୍କର ସେ କାର୍ଯ୍ୟକୁ କ୍ୟାମେରା ଦେହରେ ଗଲେ, ତେଣୁକରି ତାପରେ ସମସ୍ତ ଗୁପ୍ତ ଜିନିଷ ବାହାର ପଦାକୁ ଆସିଯିବ। ତେଣୁକରି ଅନଲାଇନ୍ର ସମସ୍ତ ବିରୋଧ ବର୍ତ୍ତମାନ ଅନଲାଇନ୍ ଦ୍ୱାରା କରାଯାଇଛି। ଅନଲାଇନ୍ରେ।